କାଣ୍ଡର ଜହ୍ଲାଦ ସଞ୍ଜୟ ରାୟର ପଲିଗ୍ରାଫ ଟେଷ୍ଟ। କୋଲକାତା ପ୍ରେସିଡେନ୍ସି ଜେଲ୍ ପରିସରରେ ସଞ୍ଜୟର ପଲିଗ୍ରାଫ ଟେଷ୍ଟ କରାଯାଉଛି। ଦିଲ୍ଲୀର ଫରେନ୍ସିକ୍ ବିଶେଷଜ୍ଞ ଟିମ୍ ପଲିଗ୍ରାଫ ଟେଷ୍ଟ କରୁଛନ୍ତି। ଏହା ପୂର୍ବରୁ ଗତକାଲି ପୂର୍ବ ଅଧ୍ୟକ୍ଷଙ୍କ ସମେତ 6 ଜଣଙ୍କର ହୋଇଥିଲା ପଲିଗ୍ରାଫ ଟେଷ୍ଟ। ଆରଜି କର ମେଡିକାଲ କଲେଜ ହସ୍ପିଟାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ହେଉଛି ସଞ୍ଜୟ ରାୟ। ଏ ମାମଲାରେ ଏପର୍ଯ୍ୟନ୍ତ କେବଳ ସଞ୍ଜୟ ରାୟ ହିଁ ଗିରଫ ହୋଇଛି। ସେ ପୂର୍ବରୁ ଅପରାଧ ସ୍ୱୀକାର କରିଥିଲା। ଘଟଣା ଦିନ ରାତି 4ଟା ବେଳେ ସଞ୍ଜୟ ରାୟ ଆରଜି କର ମେଡିକାଲରେ ରହିଥିଲା। ସିସିଟିଭି ଫୁଟେଜରେ କଏଦ ହୋଇଛି ତାର ଭିଡିଓ। ସିବିଆଇକୁ ଏହି ଭିଡିଓ ହସ୍ତାନ୍ତର କରିଛି କୋଲକାତା ପୋଲିସ। ଗତକାଲି ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ସମେତ 6 ଜଣଙ୍କ ପଲିଗ୍ରାଫ ଟେଷ୍ଟ କରିଛି ସିବିଆଇ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ, କଣ ସୂଚନା ପଲିଗ୍ରାଫ ଟେଷ୍ଟକୁ ନେଇକି?
ଦେଖନ୍ତୁ, କୋଲକାତାର ପ୍ରେସିଡେନ୍ସି ଜେଲ୍ ହାସପାତାଳରେ ସଞ୍ଜୟ ରାୟଙ୍କର ପଲିଗ୍ରାଫ ଟେଷ୍ଟ ଚାଲିଛି ଏବଂ ଏହି ପଲିଗ୍ରାଫ ଟେଷ୍ଟ ଯେଉଁ ଭାବେ ହୁଏ ଏବଂ ଯେଉଁ ପର୍ଯ୍ୟାୟର ଡାକ୍ତରମାନେ ରୁହନ୍ତି, ସେଠାରେ ଉପସ୍ଥିତ ଅଛନ୍ତି। ଆମେ ଜାଣିବାକୁ ପାରୁଛନ୍ତି ଯେ ମନସ୍ତତ୍ତ୍ୱବିତ୍, ଆନାସ୍ଥେସିଆ ଡାକ୍ତର, ବିଶେଷଜ୍ଞମାନେ ସବୁ ଏଠାରେ ଅଛନ୍ତି ଏବଂ କିଭଳି ଭାବେ ପଲିଗ୍ରାଫ ଟେଷ୍ଟ ହେବ ତାର ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଏବଂ ଆମେ ଜାଣନ୍ତି ଯେ ଗତକାଲି 6 ଜଣଙ୍କ ପଲିଗ୍ରାଫ ଟେଷ୍ଟ ହୋଇଥିଲା ଏବଂ ଯେଉଁ ଜଣଙ୍କର ବାକି ଥିଲା ଏବଂ ଆଜି ସେଇ ପ୍ରେସିଡେନ୍ସି ଜେଲରେ ଯେହେତୁ ସଞ୍ଜୟ ରାୟ ଅଛନ୍ତି ଏବଂ ସେଇ ପ୍ରେସିଡେନ୍ସି ଜେଲର ହାସପାତାଳରେ ହିଁ ଏହି ପଲିଗ୍ରାଫ ଟେଷ୍ଟ କରାଯାଉଛି। ଆମେ ଜାଣନ୍ତି ଯେ ଏହି ପଲିଗ୍ରାଫ ଟେଷ୍ଟ ସଞ୍ଜୟକୁ ନେଇ ବର୍ତ୍ତମାନ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଛି, କାରଣ ଏହି ସଞ୍ଜୟ କିଛି ଦିନ ପୂର୍ବରୁ ନିଜେ ପ୍ରକାଶ କରିଥିଲା ଯେ ଏଇ ଯେଉଁ ଦୁର୍ନୀତି ଘଟିଛି, ସେ ଦୁର୍ନୀତିରେ ସେ ଯୁକ୍ତ ଅଛନ୍ତି। କିନ୍ତୁ ଗତକାଲି ଠାରୁ ତାର ବୟାନ ପରିବର୍ତ୍ତନ କରିଛି ଏବଂ ସେଇ ବୟାନ ପରିବର୍ତ୍ତନ କରିବା ନେପଥ୍ୟରେ କ'ଣ କାରଣ ଥାଇପାରେ, ହଠାତ୍ କାହିଁକି ଏଭଳି ବୟାନ ପରିବର୍ତ୍ତନ କଲା, ସେ ପ୍ରସଙ୍ଗ ବର୍ତ୍ତମାନ ଚର୍ଚ୍ଚା ମଧ୍ୟକୁ ଆସିଛି। ତେଣୁ ତେବେ ଯେଉଁ ବିଶେଷଜ୍ଞମାନେ ଯେଉଁ ପଲିଗ୍ରାଫ ଟେଷ୍ଟ କରିଛନ୍ତି, ସେଇ ପଲିଗ୍ରାଫ ଟେଷ୍ଟର ଗତି ପ୍ରକୃତିକୁ ପ୍ରତ୍ୟେକ ଅନାଇ ବସିଛନ୍ତି ଏବଂ ଆଶା କରାଯାଉଛି ଯେ ଏହି ପଲିଗ୍ରାଫ ଟେଷ୍ଟ ପରେ ଅନ୍ୟ ଏକ ଟେଷ୍ଟ ମଧ୍ୟ କରାଯିବାର ଆବଶ୍ୟକତା ରହିଛି, ଯାହାକି ଅଦାଲତର ଅନୁମତି ସାପେକ୍ଷ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ପଲିଗ୍ରାଫ ଟେଷ୍ଟ ଚାଲିଥିବା ବେଳେ ଅନ୍ୟ ପକ୍ଷରେ ଏକ ଯିଏ ଆରଜି କର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ଘରେ ମଧ୍ୟ ସିବିଆଇ ତଲାସି ଚାଲିଛି ଏବଂ ଏହି ଘଟଣାକୁ ନେଇ ପ୍ରାୟ 15ଟି ଜାଗାରେ ସିବିଆଇ ତଲାସି ଚଳାଇଛି। କାରଣ ଆମେ ଜାଣନ୍ତି ଯେ ସନ୍ଦୀପ ଘୋଷ ବିଭିନ୍ନ ପ୍ରକାର ଦୁର୍ନୀତିରେ ଛନ୍ଦି ହୋଇଥିଲେ। ଆରଜି କର ମେଡିକାଲ କଲେଜରେ ଯେଉଁ ପ୍ରକାର ଦୁର୍ନୀତି ଚାଲିଥିଲା, ଛାତ୍ରଛାତ୍ରୀମାନଙ୍କୁ ଟଙ୍କା ଉତ୍କୋଚ ନେବା, ମାନବ ଅଙ୍ଗ ଚାଲାଣ, ଏଭଳି ବିଭିନ୍ନ ପ୍ରସଙ୍ଗରେ ସେ ଜଡ଼ିତ ଥିଲେ ଏବଂ ସେହି ଅଭିଯୋଗକୁ ଭିତ୍ତି କରି କୋଲକାତା ହାଇକୋର୍ଟ ସିବିଆଇକୁ ତଦନ୍ତ ଦାୟିତ୍ୱ ଦେଇଛି ଏବଂ ସେହି ତଦନ୍ତ ଦାୟିତ୍ୱର ଗତି ପ୍ରକୃତି ବର୍ତ୍ତମାନ ଭିନ୍ନ ରୂପ ଧାରଣ କରିଛି। ଏବଂ ଆଜି ସକାଳେ 6ଟା 10ରେ ସିବିଆଇ ଅଧିକାରୀମାନେ ତାଙ୍କ ଘରକୁ ଯାଇଥିଲେ, କିନ୍ତୁ ସେ 2 ଘଣ୍ଟା ପରେ ତାଙ୍କ ଗେଟ୍ ଖୋଲିଲେ। ଏହି ବିଷୟକୁ ନେଇ ମଧ୍ୟ ବିତର୍କ ସୃଷ୍ଟି ହୋଇଛି ଏବଂ ସନ୍ଦୀପ ଘୋଷଙ୍କୁ କେନ୍ଦ୍ର କରି ପ୍ରାୟ 8ଟି ଜାଗାରେ ଆଜି ସିବିଆଇ ଚଢ଼ାଉ କରିଛି ଏବଂ ଏହି ପ୍ରସଙ୍ଗର ବା ଯେଉଁ ଦୁର୍ନୀତିର ଯେଉଁ ଚେର ବ୍ୟାପିଛି, ସେହି ଦୁର୍ନୀତିର ମୂଳ ପ୍ରସଙ୍ଗ କ'ଣ ହୋଇପାରେ ସେ ବିଷୟ ବର୍ତ୍ତମାନ ତନାଘନା ଚାଲିଛି ଏବଂ ସିବିଆଇର ଅଧିକାରୀମାନେ ବିଭିନ୍ନ ପର୍ଯ୍ୟାୟରେ ବା ବିଭିନ୍ନ ଦିଗକୁ ଯାଇ ଏହି ତଲାସି କରୁଛନ୍ତି ଏବଂ ଏହା ନେପଥ୍ୟରେ ବିଭିନ୍ନ ପ୍ରକାର ରହସ୍ୟ ମଧ୍ୟ ଦିନକୁ ଦିନ ପ୍ରକାଶକୁ ଆସିଛି।
ବିଲକୁଲ, ଦିନକୁ ଦିନ ରହସ୍ୟ ବଢୁଛି ପ୍ରମୋଦ, କିନ୍ତୁ ପଲିଗ୍ରାଫ ଟେଷ୍ଟ କେତେବେଳ ସୁଦ୍ଧା ସରିବ ବା ସେ ନେଇ କିଛି ସୂଚନା ହସ୍ତଗତ ହେବ, ସେ ନେଇ କିଛି ଆପଣଙ୍କୁ ସୂଚନା ମିଳୁଛି?
ଦେଖନ୍ତୁ, ଗତକାଲି 6 ଜଣଙ୍କର ପଲିଗ୍ରାଫ ଟେଷ୍ଟ ହେଇଥିଲା, ଏକଦମ ବିଳମ୍ବିତ ରାତ୍ରିରେ ପ୍ରାୟ 10ଟା ମଧ୍ୟରେ ଶେଷ ହୋଇଥିଲା। ତେଣୁ ଆଜି ଯେହେତୁ ଜଣଙ୍କର ହୋଇଛି, ଆମେ କିଛି ସମୟ ପୂର୍ବରୁ ଆମେ ଜାଣୁଥିଲୁ ଯେ 3ଟା ମଧ୍ୟରେ ହୟତ ପଲିଗ୍ରାଫ ଟେଷ୍ଟର ସମସ୍ତ ପ୍ରକ୍ରିୟା ଶେଷ ହେବ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଯେ ଯେଉଁ ପଲିଗ୍ରାଫ ଟେଷ୍ଟ କରାଯାଉଛି 3ଟା ମଧ୍ୟରେ ଶେଷ ହେଉଛି କି ଏହା ବିଳମ୍ବ ହେଉଛି। କିନ୍ତୁ ଯେଉଁ ଭାବେ ପ୍ରକ୍ରିୟା ଆରମ୍ଭ ହେବା କଥା, ଯେଉଁ ଡାକ୍ତରମାନେ ଉପସ୍ଥିତ ରହିବା କଥା, ସେ ବିଧିବଦ୍ଧ ଭାବେ ସେଇ ପଲିଗ୍ରାଫ ଟେଷ୍ଟ ବର୍ତ୍ତମାନ ଚାଲିଛି ଏବଂ ଏହି ପଲିଗ୍ରାଫ ଟେଷ୍ଟ ରହସ୍ୟ କେବେ ଉନ୍ମୋଚିତ ହେବ ଏବଂ ଏହା ନେପଥ୍ୟରେ
ବିଲକୁଲ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି ପ୍ରମୋଦ। କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ଆପଣ କହୁଛନ୍ତି, ବିଧିବଦ୍ଧ ଭାବରେ ଯେଉଁଭଳି ଭାବରେ ପ୍ରକ୍ରିୟା ରହିବା କଥା ପଲିଗ୍ରାଫ ଟେଷ୍ଟକୁ ନେଇ, ତାହା ବର୍ତ୍ତମାନ ଚାଲିଛି। ପଲିଗ୍ରାଫ ଟେଷ୍ଟ ଚାଲିଛି ବର୍ତ୍ତମାନ ସମୟରେ ଯଦି ଦେଖିବା ସଞ୍ଜୟର। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କ ସୂଚନା ପାଇଁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।